ଖାଉଛନ୍ତି ବନ୍ୟଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କ ଇମ୍ୟୁନିଟି ବୁଷ୍ଟ ପାଇଁ ଜଙ୍ଗଲରେ ଖାଇବା ପାଇଁ ଦିଆଯାଉଛି ଲୁଣ। ସୂଚନା ଏନେଇ ଦେଇଛନ୍ତି ନୟାଗଡ଼ ଡିଏଫଓ। ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ପ୍ରଚୁର ପରିମାଣର ଖାଦ୍ୟ ରହିଛି। ଏଥିପାଇଁ ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ, ଭାଲୁ, ଗୟଳ, ବାଘ, ହରିଣ ଭଳି ଅନେକ ଜୀବଜନ୍ତୁ ରହିଛନ୍ତି। ସେମାନଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ସନ୍ତୁଳନ ବଜାୟ ରଖିବା ପାଇଁ ନୟାଗଡ଼ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ମାଟିରେ ଲୁଣ ମିଶାଇ ଜଙ୍ଗଲ ଜନ୍ତୁଙ୍କୁ ଖାଇବା ପାଇଁ ଦିଆଯାଇଛି। ସେଇ ମାଟି ମିଶା ଲୁଣକୁ ଜଙ୍ଗଲରେ ହାତୀ, କଲରାପତରିଆ ବାଘ, ଭାଲୁ, ଗୟଳ, ହରିଣ, କୁଟୁରା ଆନନ୍ଦର ସହିତ ମିଶି ଖାଉଥିବାର ଦୃଶ୍ୟ ମଧ୍ୟ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ମଣିଷର ଶରୀରର ସୁସ୍ଥତା ପାଇଁ ଖାଦ୍ୟରେ ଯେଉଁଭଳି ଲୁଣ ଦରକାର, ସେହିଭଳି ବନ୍ୟଜନ୍ତୁଙ୍କ ପାଇଁ ଲୁଣର ଆବଶ୍ୟକତା ରହିଥିବା କହିଛନ୍ତି ନୟାଗଡ଼ ଡିଏଫଓ। ଜିଲ୍ଲାରେ ଜଙ୍ଗଲୀ ଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ସଲ୍ଟ ଲେକ୍ କ୍ରିଏଟ୍ କରାହେଇଛି ରିଜର୍ଭ ଫରେଷ୍ଟ ଭିତରେ। ସେଇ ସଲ୍ଟ ଖାଇବା ପାଇଁ ସବୁ ପ୍ରକାର ଆନିମଲ୍ ଆସିକି ପହଞ୍ଚନ୍ତି। ଡିର୍, ଏଲିଫ୍ୟାଣ୍ଟ, ୱାଇଲ୍ଡ ବୋର୍, ଆମର ବ୍ଲାକ୍ ପାନ୍ଥର, ଲିଓପାର୍ଡ଼ ସବୁ ଆସୁଛନ୍ତି, ଯାହାଫଳରେ ଆମକୁ ଗୋଟେ ଖୁସି ଲାଗୁଛି ଫରେଷ୍ଟ ଅଫିସର ହିସାବରେ ଯେ ଆମ ଜଙ୍ଗଲଟା ବହୁତ ରିଚ୍ ହେଉଛି ୱାଇଲ୍ଡ ଆନିମଲ୍ ଦ୍ୱାରା। ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବିଭିନ୍ନ ସ୍କ୍ୱାଡ଼ ଏନଗେଜ୍ ହେଇଛନ୍ତି। ଡେ ନାଇଟ୍ ପେଟ୍ରୋଲିଂ ସେମାନେ କରୁଛନ୍ତି। ମଝିରେ ମଝିରେ ଟ୍ରାପ୍ କ୍ୟାମେରା ସବୁ ଲଗା ହେଇଛି। ଟ୍ରାପ୍ କ୍ୟାମେରାରେ ସବୁ ରେକର୍ଡ଼ିଂ ଆସୁଛି। ସେଇଟା ଆମେ 15 ଡେଜ୍ରେ ତାକୁ ଚେକ୍ କରୁଛୁ। ଆଉ ଅଲଗା ଜାଗା ଗୁଡ଼ାକରେ ମଧ୍ୟ ଧୀରେ ଧୀରେ ଆହୁରି ଟ୍ରାପ୍ କ୍ୟାମେରାର ଆବଶ୍ୟକତା ରହିଛି, ସେଗୁଡ଼ାକ ମଧ୍ୟ ମୁଁ ଟ୍ରାଏ କରୁଛି ଆଉ ସବୁ ଏରିଆ କଭର୍ କରିବା ପାଇଁ।
ଆମେ ଶୁଣୁଥିଲେ ଯେତେବେଳେ ଡିଏଫଓ କହୁଛନ୍ତି ଯେ ଏମିତି ଗୋଟିଏ ପ୍ରୟାସ କରାଯାଇଛି ଯେଉଁଥିରେ କି ସମସ୍ତ ବନ୍ୟଜନ୍ତୁ ମାଟି ମିଶା ଲୁଣ ଖାଉଛନ୍ତି, ଖୁବ୍ ଆନନ୍ଦର ସହିତ ଖାଉଛନ୍ତି। ଆଉ ଏହି ସବୁର ଦୃଶ୍ୟ ଟ୍ରାପ୍ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ତେଣୁ ଆଗକୁ ମଧ୍ୟ ଅନେକ ପଦକ୍ଷେପ ଏଭଳି ଗ୍ରହଣ କରାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ବନ୍ୟଜନ୍ତୁ ଲୁଣ ଖାଉଛନ୍ତି। ଜଙ୍ଗଲୀ ଜନ୍ତୁଙ୍କ ଇମ୍ୟୁନିଟି ବୁଷ୍ଟ ପାଇଁ ଜଙ୍ଗଲରେ ଖାଇବାରେ ଲୁଣ ଦିଆଯାଉଛି ଖାଇବା ପାଇଁ ଏବଂ ସୂଚନା ଏନେଇ ନୟାଗଡ଼ ଡିଏଫଓ ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ପ୍ରଚୁର ପରିମାଣର ଖାଦ୍ୟ ରହିଛି, ଯେଉଁଥିପାଇଁ ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ, ଭାଲୁ, ଗୟଳ, ବାଘ, ହରିଣ ଏପରି ଅନେକ ଜୀବ ମଧ୍ୟ ରହିଛନ୍ତି। ସେମାନଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ସନ୍ତୁଳନ ବଜାୟ ରଖିବା ପାଇଁ ନୟାଗଡ଼ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ମାଟିରେ ଲୁଣ ମିଶାଇ ଜଙ୍ଗଲ ଜନ୍ତୁଙ୍କୁ ଖାଇବା ପାଇଁ ଦିଆଯାଇଛି। ସେହି ମାଟି ମିଶା ଲୁଣକୁ ଜଙ୍ଗଲରେ ହାତୀ, କଲରାପତରିଆ ବାଘ, ଭାଲୁ, ଗୟଳ, ହରିଣ, କୁଟୁରା ଏ ସମସ୍ତେ ମିଶି ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ପ୍ରୟାସ ଗୋଟିଏ ପ୍ରକାର ସଫଳ ହୋଇଛି ବୋଲି ଆମେ କହିପାରିବା ଯେ ଏ ଦୃଶ୍ୟ ଟ୍ରାପ୍ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ମଣିଷର ଶରୀରର ସୁସ୍ଥତା ପାଇଁ ଯେମିତି ଖାଦ୍ୟରେ ଲୁଣର ଆବଶ୍ୟକତା ରହିଥାଏ, ସେଇଭଳି ଭାବରେ ବନ୍ୟଜନ୍ତୁଙ୍କ ପାଇଁ ମଧ୍ୟ ଲୁଣର ଆବଶ୍ୟକତା ରହିଥିବା ଡିଏଫଓ କହିଛନ୍ତି। ଜିଲ୍ଲାରେ ଜଙ୍ଗଲୀ ଜନ୍ତୁଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବନ ବିଭାଗ ମଧ୍ୟ ସବୁ ସମୟରେ ସଜାଗ ରହିଛି। ସେମାନଙ୍କ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା କୁହାଯାଉଛି। ଆଉ ତା ସହିତ ସେମାନଙ୍କ ଶରୀରର ସୁସ୍ଥତା ଉପରେ ମଧ୍ୟ ସେତିକି ଗୁରୁତ୍ୱାରୋପ କରାଯାଉଛି, ଯେଉଁଥିପାଇଁ ଏ ଲୁଣର ଆବଶ୍ୟକତାକୁ ମଧ୍ୟ ମନେ କରାଯାଇଥିଲା। ସେଇ ଲୁଣର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ମଧ୍ୟ ତାଙ୍କୁ ମାଟିରେ ଲୁଣ ମିଶା ମାଟି ସେମାନେ ଖାଉଥିବା ଦେଖିବାକୁ ମିଳିଛି। ତେଣୁ ଇଏ ମଧ୍ୟ ଗୋଟିଏ ଆମେ ଅନେକ ଏ ସମ୍ପର୍କରେ ହୁଏତ ଜାଣିନଥିବେ ଯେ ପଶୁ ବା ବନ୍ୟଜନ୍ତୁ ମଧ୍ୟ ଲୁଣ ଖାଆନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ, ଶରୀର ପାଇଁ ମଧ୍ୟ ଆବଶ୍ୟକ ରହିଥାଏ ଲୁଣ। ଜଙ୍ଗଲୀ ଜନ୍ତୁଙ୍କ ଇମ୍ୟୁନିଟି ବୁଷ୍ଟ ପାଇଁ ଜଙ୍ଗଲରେ ଖାଇବା ପାଇଁ ଲୁଣ ଦିଆଯାଉଥିବା ନେଇ ଏକଥା ପ୍ରତିକ୍ରିୟାରେ କହିଛନ୍ତି ନୟାଗଡ଼ ଡିଏଫଓ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ନବକିଶୋର ଅଛନ୍ତି ପ୍ରତିନିଧି। ନବକିଶୋର, ଯେତେବେଳେ ଆମେ ଦେଖୁଛନ୍ତି ଯେ ଏବେ ବନ୍ୟଜନ୍ତୁ ମଧ୍ୟ ଲୁଣ ଖାଉଛନ୍ତି ଆଉ ସେମାନଙ୍କ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ମାଟି ମିଶା ଲୁଣ ଦିଆଯାଉଛି, କେବେଠାରୁ ଏଭଳି ପ୍ରୟାସ ବନ ବିଭାଗ ତରଫରୁ କରାଯାଇଥିଲା ଏବଂ ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରହିଥିଲା ଯେ କେମିତି ସେମାନେ ଏହାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନୟାଗଡ଼ ବନ ବିଭାଗ ପକ୍ଷରୁ ଯେଉଁ ବିଭିନ୍ନ ଜଙ୍ଗଲରେ ଯେଉଁ ଟ୍ରାପ୍ କ୍ୟାମେରା ଲଗାଯାଇଛି, ସେ ଟ୍ରାପ୍ କ୍ୟାମେରାରୁ ନୟାଗଡ଼ ବନ ବିଭାଗ କିଛି ସୁରାକ ପାଇଥିଲା ଯେ ଯେଉଁ ଜଙ୍ଗଲ ଭିତରେ ଯେଉଁ ଜଙ୍ଗଲ ଜନ୍ତୁ ଗୁଡ଼ିକ ରହିଛନ୍ତି, ହାତୀ, ଗୟଳ, ହରିଣ ଏବଂ ବାଘ, ଭାଲୁ, ଏମାନେ ଯେତେବେଳେ ପଥରକୁ ଚାଟିଥିଲେ, ସେଇଥିରୁ ନୟାଗଡ଼ ବନ ବିଭାଗ କର୍ମଚାରୀମାନେ ଜାଣିପାରିଥିଲେ ଯେ ସେମାନଙ୍କ ପାଇଁ ଲୁଣର ଆବଶ୍ୟକତା ରହିଛି। ମଣିଷ ଯେପରି ଲୁଣର ଆବଶ୍ୟକତା ରହିଛି, ତେଣୁକରି ଭାଲୁମାନ ଜଙ୍ଗଲୀ ଜନ୍ତୁମାନଙ୍କ ପାଇଁ ମଧ୍ୟ ଲୁଣର ଆବଶ୍ୟକତା ରହିଛି। ସେମାନଙ୍କର ଇମ୍ୟୁନିଟି ବୁଷ୍ଟ ପାଇଁ ନୟାଗଡ଼ ଜଙ୍ଗଲ ବିଭାଗ ପକ୍ଷରୁ ଯେଉଁ ଜିଲ୍ଲା ରହିଛି 8ଟି ଯାକ ବ୍ଲକର ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ କହିବା ପର୍ଯ୍ୟାୟକ୍ରମେ ସେମାନଙ୍କୁ ମାଟିରେ ଲୁଣ ମିଶାଯାଇଛି ଏବଂ ସେ ଲୁଣ ଗୁଡ଼ିକୁ ମଧ୍ୟ, ମାଟି ମିଶା ଲୁଣ ଗୁଡ଼ିକୁ ମଧ୍ୟ ଜଙ୍ଗଲ ଭିତରେ ହାତୀ, ବାଘ, ଗୟଳ ଭଳି ଯେଉଁ ଜଙ୍ଗଲ ଜନ୍ତୁ ଗୁଡ଼ିକ ଖାଉଥିବା ମଧ୍ୟ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଏଥିରୁ ସ୍ପଷ୍ଟ ଜାଣିପାରିଛି ନୟାଗଡ଼ ଜଙ୍ଗଲ ବିଭାଗ ଯେ ନୟାଗଡ଼ ଜିଲ୍ଲାରେ ଯଦିଓ ପ୍ରଚୁର ପରିମାଣର ଖାଦ୍ୟ ରହିଛି, ଏପଟେ ଜଙ୍ଗଲ ଜନ୍ତୁଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଯେମିତି କହିବା ବିରଳ ଜାତିର ରହିଛି ଯେଉଁ କଳା ବାଘ 2ଟିରୁ ବର୍ତ୍ତମାନ କହିବା 6ଟାରେ ପହଞ୍ଚିଛି। ଛୋଟ ଛୋଟ ଛୁଆ, ଛୋଟ ଛୁଆ ହାତୀ, ଛୁଆ ବାଘ ଏମାନଙ୍କର ମଧ୍ୟ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ସେମାନଙ୍କର ପାଇଁ ଯଦିଓ ଖାଦ୍ୟ ରହିଛି, କିନ୍ତୁ ସେମାନଙ୍କ ପାଇଁ ଲୁଣର ଆବଶ୍ୟକତା ରହିଛି। ବନ ବିଭାଗ ଯେଉଁ ନୟାଗଡ଼ ଯେଉଁ ଡିଏଫ୍ ରହିଛନ୍ତି, ସେମାନେ କହିଛନ୍ତି ଲୁଣର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ ଏ ଜଙ୍ଗଲ ଜନ୍ତୁ ଗୁଡ଼ିକର ଲକ୍ଷଣ ଏବେ ଯେତେବେଳେ ବନ ବିଭାଗ କର୍ମଚାରୀମାନେ ଜାଣିଛି, ପର୍ଯ୍ୟାୟକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କହିବା ଲୁଣ ଦିଆଯାଉଛି। ଆଗକୁ ପ୍ରତି ମାସରେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଯେଉଁଠିକି ଜଙ୍ଗଲ ଜନ୍ତୁ ଗୁଡ଼ିକ ଚଳପ୍ରଚଳ କରୁଛନ୍ତି, ରହୁଛନ୍ତି, ସେଠାରେ ମାଟିରେ ଲୁଣ ମିଶା ଦିଆଯିବ ଏବଂ ବିଭିନ୍ନ ସ୍ଥାନରେ ଲୁଣକୁ ମାଟିରେ ମିଶାଇ ଖାଇବାକୁ ଦିଆଯିବ। ଏଭଳି ଜଙ୍ଗଲ ବିଭାଗର ଯେଉଁ ନୟାଗଡ଼ ଜଙ୍ଗଲ ବିଭାଗ ପକ୍ଷରୁ ଯେଉଁ ନିଆରା ପ୍ରୟାସ କରାଯାଇଛି, କାରଣ ମଣିଷ ଯେଭଳି ଲୁଣ, ମଣିଷର ଖାଦ୍ୟ ପାଇଁ ଯେତେବେଳେ ଲୁଣ ଆବଶ୍ୟକତା ନାହିଁ, ମଣିଷ ଯେମିତି ଲୁଣ ଖାଇଥାଏ, ତେଣୁକରି ଜଙ୍ଗଲ ଜନ୍ତୁମାନଙ୍କ ପାଇଁ ମଧ୍ୟ ଲୁଣର ବର୍ତ୍ତମାନ କହିବା ସ୍ଥିତିରେ ଲୁଣର ଆବଶ୍ୟକତା ରହିଛି। ଏହାକୁ ବର୍ତ୍ତମାନ କହିବା ନୟାଗଡ଼ ବନ ବିଭାଗ ଯେଉଁ ପ୍ରଥମ ଥର ପାଇଁ ଯେଉଁ ନିଆରା ପ୍ରୟାସ ଆରମ୍ଭ କରିଛି, ଜଙ୍ଗଲ ଜାତୀୟମାନଙ୍କର ସୁରକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସନ୍ତୁଳନ ରକ୍ଷା କରିବା, ଏଇ ଦିଗରେ ଯେତେବେଳେ ନୟାଗଡ଼ ବନ ବିଭାଗ ପକ୍ଷରୁ ଏ ଯେଉଁ ପ୍ରଥମ ଷ୍ଟେପ୍ ନିଆଯାଇଛି, ଯଦି କହିବା ଇଏ ହେଉଛି ରାଜ୍ୟର ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାରେ ଜଙ୍ଗଲ ଜନ୍ତୁମାନଙ୍କୁ ବର୍ତ୍ତମାନ କହିବା ଲୁଣ ଖାଇବାକୁ ଦିଆଯାଉଛି। ଏହା କହିବା ପର୍ଯ୍ୟାୟ ଏଇ ଘଟଣା ଯେତେବେଳେ ନୟାଗଡ଼ ବନ ବିଭାଗ ଧୀରେ ଧୀରେ ଜାଣିବାକୁ ପାଇଛି ଯେ ଆବଶ୍ୟକତା ରହିଛି, ଜଙ୍ଗଲ ଜନ୍ତୁ ପାଇଁ ଲୁଣର ଆବଶ୍ୟକତା ରହିଛି, ସେମାନେ ଲୁଣ ମାଟି ମିଶା ଲୁଣ ଖାଉଛନ୍ତି, ତେଣୁକରି ଏହା କୋଉଠି ନା କୋଉଠି ଏକ ଭଲ କହିବା ଭଲ ପଦକ୍ଷେପ ନୟାଗଡ଼ ବନ ବିଭାଗ କରି ନିଆଯାଇଛି, ଏକ ଭଲ ପଦକ୍ଷେପ। ତାପରେ ଆହୁରି ବଡ଼ କୌତୁହଳିକ ଦୃଶ୍ୟ ଦେଖା କଏଦ ହେଇଛି। ବିଭିନ୍ନ ସ୍ଥାନରେ ହାତୀ, ଯେଉଁ ବାଘ, କଳା ବାଘ ଏବଂ ଭାଲୁ ଏମାନେ ମେଳ ମେଳ ହୋଇ ବିଭିନ୍ନ ସ୍ଥାନରେ ସେମାନେ ଚଳବିଚଳ କରୁଛନ୍ତି ଖୁସିରେ ଆନନ୍ଦର ସହିତ। ନୟାଗଡ଼ର ବିଭିନ୍ନ ଜଙ୍ଗଲରେ ଏମାନେ ଚଳବିଚଳ କରୁଛନ୍ତି, ରହୁଛନ୍ତି। ଏଇଟା କୋଉଠି ଗୋଟେ ଖୁସି ଖବର ବନ୍ୟଜନ୍ତୁଙ୍କ ପାଇଁ। ଇଏ କହିବା ନୟାଗଡ଼ ଜଙ୍ଗଲ ବେଶ ଅନୁକୂଳ ପରିସ୍ଥିତି ରହିଛି, ସେମାନଙ୍କ ପାଇଁ ସନ୍ତୁଳନ ରହିଛି, ସେମାନଙ୍କ ପାଇଁ ଚଳବିଚଳ, ସେମାନଙ୍କର ବଂଶବୃଦ୍ଧି। ହାତୀ ସଂଖ୍ୟା ଦେଖନ୍ତୁ, ହାତୀ ସଂଖ୍ୟା ନୟାଗଡ଼ରେ ଧୀରେ ଧୀରେ ହାତୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। କଳା ବାଘଠାରୁ ଆରମ୍ଭ କରି ହାତୀ, ବିରଳ ପ୍ରଜାତିର ଯେଉଁ କହିବା ବନ୍ୟଜନ୍ତୁ ଗୁଡ଼ିକ ସଂଖ୍ୟା ଧୀରେ ଧୀରେ ନୟାଗଡ଼ ଜଙ୍ଗଲରେ ବୃଦ୍ଧି ପାଉଛି। ସେମାନଙ୍କର ସ୍ୱାସ୍ଥ୍ୟ କିଭଳି ଠିକ୍ ରହିବ, ଆଗକୁ ବଂଶ ବୃଦ୍ଧି ପାଇବ ଏବଂ କୌଣସି ଜୀବଜନ୍ତୁଙ୍କର ଯେମିତି ମୃତ୍ୟୁ ନ ହେବ, ସେଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଇଏ କହିବା ନିଆରା ଷ୍ଟେପ୍, କାରଣ ମନି ସୁସ୍ଥ ରହିବ।
ଜଙ୍ଗଲ ବିଭାଗ ପକ୍ଷରୁ, ବନ ବିଭାଗ ତରଫରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଯେ କେମିତି ସେମାନଙ୍କର ବଂଶ ବୃଦ୍ଧି ହୋଇପାରିବ, ତାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ନବକିଶୋର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଜିଲ୍ଲାରେ ବର୍ତ୍ତମାନ ବନ୍ୟଜନ୍ତୁଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ନୟାଗଡ଼ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ପ୍ରଚୁର ପରିମାଣର ଖାଦ୍ୟ ରହିଥିବା କହିଛନ୍ତି ଡିଏଫ୍ଓ।